ପବିତ୍ର ମହାଶିବରାତ୍ରି ଏହି ଅବସରରେ ଆମେ ପ୍ରତ୍ୟେକ ବର୍ଷ ଭିଡ଼ ଦେଖୁଥିଲୁ, କିନ୍ତୁ କରୋନା କଟକଣା ପାଇଁ ଲୋକଙ୍କ ଭିତରେ ସେତିକି ଭିଡ଼ ନଥିଲା, ସେତିକି ଉତ୍ସାହ ନଥିଲା, ସେତିକି କଟକଣା ମଧ୍ୟ ଥିଲା କଡ଼ାକଡ଼ି। ଏବେ କେମିତି ପରିବେଶ ରହିଛି ଲିଙ୍ଗରାଜ ମନ୍ଦିରରେ?
ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ ଯେତେବେଳେ ରାତି 4ଟାରୁ ଆରମ୍ଭ ହୋଇଯାଇଛି ସାହାଣ ମେଳା ଦର୍ଶନ, ସେତେବେଳେ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଭିଡ଼ ଏବଂ ରାତି ଅଧରୁ ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମେଇଛନ୍ତି। ଆମେ ପ୍ରଥମେ ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ, ଯେଉଁଠି ଭକ୍ତମାନଙ୍କର ପ୍ରବେଶ ରହିଛି ଏବଂ ଯେଉଁ ନିୟମ ରହିଥିଲା ଯେ ଗଙ୍ଗା ଯମୁନା ଛକରୁ ସେମାନେ ଧାଡ଼ି ବାନ୍ଧି ମନ୍ଦିରକୁ ସିଂହଦ୍ୱାରରୁ ପ୍ରବେଶ କରିବେ, ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇ ଯାଇଛି, ବେଶ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ କିଭଳି ଭାବରେ ଧାଡ଼ି ବାନ୍ଧି ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତେ ଦିନ 11ଟା ଭିତରେ ଯେଉଁ ସାହାଣ ମେଳା ଦର୍ଶନ ରହିଛି ତାରି ଭିତରେ ବାବାଙ୍କୁ ଦର୍ଶନ କରିବେ। ଆଜି ଯେଉଁ ମହାଶିବରାତ୍ରି ଅଛି, ସେଇ ଯେଉଁ ମହାଶିବରାତ୍ରିରେ ବାବାଙ୍କର ଦର୍ଶନ ପାଇଁ ନିଜର ବ୍ରତ ଉପବାସକୁ ସଫଳ କରିବେ, ସେଥିପାଇଁ ଯେଉଁ ଆଶା ବାନ୍ଧି ଆସିଛନ୍ତି ସେମାନେ ଧାଡ଼ି ବାନ୍ଧି ବର୍ତ୍ତମାନ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଆମେ ଯଦି କହିବା ଧାଡ଼ି ସେଇଭଳି ମଧ୍ୟ ଆମେ ଯଦି କହିବା ଲୋକଙ୍କ ଗହଳି ଲାଗିଛି, ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି, ଭିଡ଼ ଲାଗିଛି ଏବଂ ସମସ୍ତେ କିଭଳି ଭାବରେ ଦର୍ଶନ କରିବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ମ୍ୟାଡାମ, ଆପଣ ରାତି କେତେଟାରୁ ଅପେକ୍ଷା କରୁଛନ୍ତି ଦର୍ଶନ କରିବା ପାଇଁ?
ରାତି 2ଟା 3ଟା ସବୁ ଅପେକ୍ଷା କରୁଛନ୍ତି। ଆଉ
ଆଜି ଶିବରାତ୍ରି ଆପଣ ଉପବାସ କରିଛନ୍ତି?
ହଁ, ଉପବାସ କରିଛି। ନା, ମୁଁ ପ୍ରତିବର୍ଷ ଆସେନି, ଏଇଥର ପ୍ରଥମ ଆସିଛି।
ଦେଖନ୍ତୁ, ରାତି 2ଟାରୁ ଯେଭଳି ଭାବରେ କହିଲେ ଲାଇନ୍ ଧାଡ଼ି ବାନ୍ଧିଛନ୍ତି ଏବଂ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। କେବେ ତ ଲିଙ୍ଗରାଜ ଆସିବାର ସୁଯୋଗ ମିଳିନି, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି ନିଶ୍ଚିତ ପକ୍ଷେ ବାବାଙ୍କୁ ଦର୍ଶନ କରିଯିବେ, ସେଥିପାଇଁ ଯେତେ କଷ୍ଟ ହେଲେ ବି ସେ ଅପେକ୍ଷା କରି ରହିଛନ୍ତି ଏବଂ ଧାଡ଼ି ବାନ୍ଧିଛନ୍ତି। କାରଣ 11ଟା ଭିତରେ ହିଁ କେବଳ ସୁଯୋଗ ମିଳିବ ସାହାଣ ମେଳା ଦର୍ଶନର, ପୁଣି ବନ୍ଦ ରହିବ। ଆମେ ଯଦି କହିବା ଠାକୁରଙ୍କର ଅନ୍ୟାନ୍ୟ ଯେଉଁ ନୀତିକାନ୍ତି ଅଛି, ଛାମୁ ପରିଷ୍କାର, ରୋଷ ହୋମ, ଅନ୍ୟାନ୍ୟ ନୀତିକାନ୍ତି ଭିତରେ ତାପରେ ପୁଣି ଆମେ ଯଦି କହିବା ଦିନ 2ଟା 30ରୁ 3ଟା 30 ପର୍ଯ୍ୟନ୍ତ ପୁଣି ଘଣ୍ଟାଏ ପାଇଁ ସାହାଣ ମେଳା ଦର୍ଶନ କରାଯିବ। କିନ୍ତୁ ଅଳ୍ପ ସମୟ ଭିତରେ ଭକ୍ତଙ୍କର ଗହଳି ଆପଣ ଦେଖିପାରୁଥିବେ। ଏ ଗହଳି ଏଇ ସିଂହଦ୍ୱାର ସମ୍ମୁଖର ନୁହଁ, ଆମେ ଯଦି କହିବୁ ସମ୍ପୂର୍ଣ୍ଣ ଗଙ୍ଗା ଯମୁନା ଛକରୁ ଲାଗିଛି ଗହଳି। ଆପଣଙ୍କୁ ମୁଁ କ୍ୟାମେରାମ୍ୟାନକୁ କହିବି ଗହଳି ଯଦି ସେ ଆପଣଙ୍କୁ ଜୁମ୍ କରି ଦେଖାଇବେ, ଏ ଲମ୍ବା ଲାଇନ୍ କିଭଳି ଭାବରେ ଯେତିକି ବ୍ୟାରିକେଡ୍ ଦେଖୁଛନ୍ତି ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଭିତରେ ଭର୍ତ୍ତି ହୋଇ ରହିଛନ୍ତି, ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ପାଳି ଆସିବ, ସମସ୍ତେ ଦର୍ଶନ କରିବେ। କିଏ ରାତି 12ଟାରୁ, କିଏ ରାତି 2ଟାରୁ ଲାଇନ୍ ଲଗେଇଛନ୍ତି, କାରଣ 3ଟାରୁ ମନ୍ଦିର ଖୋଲାଯାଇ ଯେତେବେଳେ ଦ୍ୱାରଫିଟା ନୀତି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଦର୍ଶନ କିଭଳି କରିବେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ମ୍ୟାଡାମ, ଆପଣ କେତେବେଳୁ ଆସି ଅପେକ୍ଷା କରୁଛନ୍ତି?
2ଟା ରାତିରୁ।
11ଟା ଭିତରେ ଆପଣ ଦର୍ଶନ ଠାକୁରଙ୍କର ଆଜି ବାବାଙ୍କର ମିଳିବ ବୋଲି ଆଶା କରୁଛନ୍ତି?
କାହିଁ ଏପର୍ଯ୍ୟନ୍ତ କିଛି ହଉନି, ଦେଖାଯାଉନି କିଛି।
ସାର୍, କେତେବେଳୁ ଆସିଛନ୍ତି?
2ଟା ରାତିରୁ।
କଥା ନାହିଁ।
ଗୋଡ଼ କଣ ହେଇଗଲାଣି, ଆଉ କେତେ ସମୟ ସମ୍ଭାଳିବୁ କହୁନାହାନ୍ତି?
କଣ କହିବ, ଏଇ ତ 2ଟା ରାତିରୁ ଆସି 8ଟା ବାଜିଲାଣି। ଆମ ପାଇଁ ମାନେ ବୟସ୍କ ଲୋକ କଣ ହଇରାଣ ହେବା କଥା ନୁହଁ? ଗୋଡ଼ ହାତ କଣ ହଉଛି ନା ନାଇଁ? ତାହେଲେ ପୋଲିସ କଣ ପାଇଁ ଅଛନ୍ତି?
ନିଶ୍ଚିତ ଭାବରେ ଯୋଉ ଶାନ୍ତି ଶୃଙ୍ଖଳାର ସହିତ ଆପଣମାନେ ଦର୍ଶନ କରିବେ ସେଥିପାଇଁ ଧାଡ଼ି ବାନ୍ଧି। ଆପଣମାନେ କୋଉଠୁ ସବୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ଆମେ ଆକ୍ଚୁଆଲି ଆସିଛୁ ନୟାଗଡ଼ରୁ। ଆମେ ଆସିଲୁଣି ରାତି 2ଟାରୁ ଛିଡ଼ା ହେଇଛୁ ଆସିକି। ସିଷ୍ଟମ ବେଲେ ଏଠି ବହୁତ ମାନେ ବହୁତ ଖରାପରେ ଚାଲିଛି। ମାନେ ଆମେ ରାତି 2ଟାରୁ ଆସି ଛିଡ଼ା ହେଲୁଣି, 5ଟାରେ ଖୋଲିବାର ଥିଲା, ଆସିକି ଏତେବେଳ ଯାଏଁ ଆମେ ଛିଡ଼ା ହେଇଛୁ।
3:50ରେ ଓପନ ହବା କଥା, ପେପର ବି ଅଛି, ନ୍ୟୁଜରେ ଦେଇଛି, କିନ୍ତୁ ଓପନ ହଉନି କି ଆମକୁ ଛାଡୁ ବି ନାହାନ୍ତି। ଭିଆଇପି ମାନେ ସେପଟେ ବସୁଛନ୍ତି ଟଙ୍କା 500 500 ଦେଇକି। ଆମେ 7
500 ଟଙ୍କା ଦିଅ, ଆଗେ ଏଣ୍ଟ୍ରି ନିଅ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ଯୋଉ ନିୟମ କରାଯାଇଛି, ଉତ୍ତର ଦ୍ୱାରରେ ସେବାୟତ ମାନେ ପ୍ରବେଶ କରୁଛନ୍ତି, ସିଂହଦ୍ୱାରରେ ଶ୍ରଦ୍ଧାଳୁ ମାନେ ପ୍ରବେଶ କରୁଛନ୍ତି, ସେଇପଟି ଭିଆଇପି ଭିଭିଆଇପି ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଯଦି ଆମେ କହିବା ଶ୍ରଦ୍ଧାଳୁ ରାତି 2ଟାରୁ ଯେତେବେଳେ ଆସି ଅପେକ୍ଷା କରି ରହିଛନ୍ତି, ସାମାନ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ମହାଶିବରାତ୍ରି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ନେଇ ଯୋଉ ଆଶା କରାଯାଉଥିଲା ତାକୁ ଆଖିରେ ରଖି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ତାରି ଆଧାରରେ ଧୀରେ ଧୀରେ ସିଂହଦ୍ୱାର ସମ୍ମୁଖ ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି ଏବଂ ତାକୁ ନେଇ ଆଜି ଦିନ ତମାମ କିଭଳି ଭାବେ ଦର୍ଶନ ରହିବ, ଯଦିଓ ଗର୍ଭଗୃହରେ ଦର୍ଶନ ବନ୍ଦ ରହିବ 11ଟା ପର୍ଯ୍ୟନ୍ତ, ଆଡ଼ କାଠରୁ ଭକ୍ତମାନେ ଦିନ ତମାମ ଦର୍ଶନ କରିପାରିବେ, ବାହାରେ ଦୀପ ଜାଳିପାରିବେ, ଭୋଗରାଗ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଖୁବ୍ ସୁନ୍ଦର ସାଜସଜ୍ଜା ମଧ୍ୟ କରାଯାଇଛି। ଆଜି ଗୋଟିଏ ଦିନ ବାବା ଲିଙ୍ଗରାଜଙ୍କୁ ଯେତେବେଳେ ସମର୍ପଣ କରାଯାଇଛି, ମହାଶିବରାତ୍ରି ବୋଲି କୁହାଯାଉଛି, ସେଦିନ କିଭଳି ଭାବରେ ଦର୍ଶକ ଶ୍ରଦ୍ଧାଳୁମାନେ ଯାହା ରହିଛନ୍ତି ନିଜ ନିଜର ଭାବାବେଗକୁ ପ୍ରକାଶ କରିପାରିଛନ୍ତି, ଇଏ ହେଉଛି ତାର ଚିତ୍ର ଆମେ ଲିଙ୍ଗରାଜ ମନ୍ଦିରରୁ ଆପଣଙ୍କୁ ଦେଖାଉଥିଲୁ। ବନ୍ଦିତା।
ବିଲକୁଲ ନିରୁପମା, ଆପଣ ଦେଖାଉଥିଲେ ବର୍ତ୍ତମାନ ଧାଡ଼ିରେ ଯେଉଁ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, କିଏ ରାତି 2ଟାରୁ ଆସିଛି, କିଏ ରାତି 3ଟାରୁ ଆସିଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଶା ବି ଅଛି, କିନ୍ତୁ ତା ଭିତରେ ଟିକେ ନିରାଶା ଅଛି, ଟିକେ ସେମାନଙ୍କ ଭିତରେ ଆଶଙ୍କା ମଧ୍ୟ ଆସୁଛି କି ତା ଭିତରେ ପୋଲିସ ପ୍ରଶାସନ ଯେଉଁ କଟକଣା ରହିଛି ତାକୁ ବି ନଜରରେ ରଖାଯାଇଛି। ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥାକୁ ସୁରକ୍ଷିତ ଢଙ୍ଗରେ କିପରି କରାଯାଇପାରିବ ତା ଉପରେ ବି ସମସ୍ତେ ନଜର ରଖିଛନ୍ତି। ଟିକେ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସୁଛି, ସଂଶୟ ଆସୁଛି, କିନ୍ତୁ ତା ଭିତରେ ବି ସେମାନେ ଅପେକ୍ଷା କରିଛନ୍ତି। ନିରୁପମା, ଟିକେ ଆପଣଙ୍କଠୁ ସଂକ୍ଷେପରେ ଆଶା କରିବି ଉତ୍ତର, ବର୍ତ୍ତମାନ ରାତିରେ ଯେଉଁ ମହାଦୀପ ପାଇଁ ବ୍ୟବସ୍ଥା କରାଯାଇଛି ସେ ନେଇ ଟିକେ ସୂଚନା ଦେବେ କି?
ନିଶ୍ଚିତ ପକ୍ଷେ ଯାହା ପୂର୍ବରୁ ନିୟମ ବା ଆମେ କହିବା ସମୟ ନିର୍ଦ୍ଧାରିତ ହୋଇଛି, ରାତି 10ଟାରେ ମହାଦୀପ ଉଠିବ, ଦିନ 11ଟା ପର୍ଯ୍ୟନ୍ତ ପ୍ରଥମେ ସାହାଣ ମେଳା ଦର୍ଶନ, ତା ମଧ୍ୟରେ ବନ୍ଦ ରହିବ। ରାତି ଦିନ 2:30 ପର୍ଯ୍ୟନ୍ତ, ଆମେ କହିବା 2:30 ପର୍ଯ୍ୟନ୍ତ ବନ୍ଦ ରହିବ, କାରଣ ଅନ୍ୟାନ୍ୟ ନୀତିକାନ୍ତି ହେବ। ଏହା ସହିତ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ପୂଜା, ଯାତ୍ରା ପୂଜା ସଠିକ ସମୟରେ ଶେଷ କରି ରାତି 10ଟାରେ ମହାଦୀପ ଉଠିବା ନେଇ ମଧ୍ୟ ଯାହା ନୀତି ନିର୍ଘଣ୍ଟ କରାଯାଇଛି। ଆଉ ସେଇ ଆଧାରରେ ଯଦି ଆମେ କହିବା, ସକାଳୁ ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ସବୁ ନୀତିକାନ୍ତି ସାହା ସବୁ ସୁରୁଖୁରୁରେ ସଠିକ ସମୟରେ ମଧ୍ୟ ସମାପନ ହୋଇସାରିଥିବା ମଧ୍ୟ ଆମେ କହିବା ସେବାୟତଙ୍କ ପାଖରୁ ଆମେ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ, ବୁଝିଥିଲୁ। ତେଣୁ ଯେତେବେଳେ ସମସ୍ତ ନୀତିକାନ୍ତି ସମୟରେ ସମାପନ କରାଯାଉଛି, ତ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ସଠିକ ସମୟରେ ମଧ୍ୟ ଆବଶ୍ୟକ ସଠିକ ସମୟରେ ମହାଦୀପ ଉଠିବ ଏବଂ ଆବଶ୍ୟକ ପଡ଼ିଲେ ଗତ ବର୍ଷ ଭଳି
କୌଣସି ପ୍ରକାରର ଯେମିତି ତ୍ରୁଟି ବିଚ୍ୟୁତି ସାମ୍ନାକୁ ନ ଆସେ, ନିହାତି ଭାବରେ ନିରୁପମା ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ଏଥର ବହୁତ ଭଲ ଭାବରେ କରାଯାଇଛି, କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହୁଏ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା।